ବିହାର ରାଜନୀତିରେ ବଡ଼ ହଲଚଲ। ନିଜ ଇଚ୍ଛାରେ ନା କାହା ଚାପରେ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବେ ନୀତିଶ? ନୀତିଶଙ୍କ ପାଇଁ ଭୋ ଭୋ କାନ୍ଦିଲେ ଜେଡିୟୁ ବିଧାୟକ। ରାଜ୍ୟସଭା ନିର୍ବାଚନ କେବଳ ଓଡ଼ିଶା ରାଜନୀତି ନୁହେଁ, ବରଂ ବିହାର ରାଜନୀତିରେ ବଡ଼ ପରିବର୍ତ୍ତନ ସୃଷ୍ଟି କରିଛି। ରାଜ୍ୟସଭା ଯିବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜର ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିଛନ୍ତି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିହାରର 10 ଥର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦୀର୍ଘ ବର୍ଷ ପରେ ପାଟନା ଛାଡ଼ି ଦିଲ୍ଲୀ ଯିବେ। ନୀତିଶ ରାଜ୍ୟସଭା ପାଇଁ ନାମାଙ୍କନ ଭରିବା ପରେ ସାରା ଦେଶରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଯେଉଁ ନୀତିଶ ମୁଖ୍ୟମନ୍ତ୍ରୀ ଆସନରେ ରହିବା ପାଇଁ ବାରମ୍ବାର ଏନ୍ଡିଏ ସହ ସମ୍ପର୍କ ଯୋଡ଼ିଛନ୍ତି ଓ ଭାଙ୍ଗିଛନ୍ତି, ତାଙ୍କର ଏହି ନୂଆ ରଣନୀତି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଚର୍ଚ୍ଚା ହେଉଛି, ନା ଜାଣିଶୁଣି ନୀତିଶ ଏପରି ନିଷ୍ପତ୍ତି ନେଇଛନ୍ତି, ନା ତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ପାଇଁ ବାଧ୍ୟ କରାଯାଇଛି। ସୋସିଆଲ ମିଡିଆରେ ପୋଷ୍ଟ କରି ନୀତିଶ ରାଜ୍ୟସଭା ଯିବା ପାଇଁ ଇଚ୍ଛୁକ ଥିବା କଥା ଜଣାଇଛନ୍ତି ସତ, କିନ୍ତୁ ନୀତିଶଙ୍କ ସେହି ସୋସିଆଲ ମିଡିଆ ପୋଷ୍ଟକୁ ସହଜରେ ଜେଡିୟୁ ନେତାମାନେ ଗ୍ରହଣ କରିପାରୁନାହାନ୍ତି। ଏପରିକି ନୀତିଶଙ୍କ ପାଇଁ ଜଣେ ଜେଡିୟୁ ବିଧାୟକ ଭୋ ଭୋ ହୋଇ ଗଣମାଧ୍ୟମ ସାମ୍ନାରେ କାନ୍ଦିଛନ୍ତି। ବିହାରରେ ପ୍ରଥମେ ପ୍ରଥମେ ବିରୋଧ କରିଥିଲେ ବି ପରବର୍ତ୍ତୀ ସମୟରେ ମୋଦିଙ୍କ ହାତ ଧରିଥିଲେ ନୀତିଶ। କ୍ଷମତା ପାଇଁ ବାରମ୍ବାର ସହଯୋଗୀ ବଦଳାଇଥିଲେ, ମୋଦିଙ୍କ ହାତ ଛାଡ଼ିଥିଲେ, କିନ୍ତୁ ଏବେ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ବିହାର ରାଜନୀତିରେ ଚହଳ ପକାଇଛି। ରାଜ୍ୟସଭା ନିର୍ବାଚନ ବିହାର ରାଜନୀତିର ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେବ ବୋଲି କେହି ଭାବିନଥିଲେ। ତେବେ ଗତକାଲି ନୀତିଶ କୁମାର ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।